ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ସମସ୍ତଙ୍କର ଏକ ଦଫା କାର୍ଯ୍ୟକ୍ରମ, ମାନେ ଏଟା ଫାଷ୍ଟ ମୁଭିଂ ସିଟି। ଆପଣ ଦେଖୁଛନ୍ତି ଧାଇଁବାର, ମୁଁ କିନ୍ତୁ ଅଧିକ ଉପାର୍ଜନ କରିବି। ଉପାର୍ଜନ କରିବାରେ ଆପତ୍ତି ନାହିଁ। ଜୀବନ ଜୀବିକା ଗୋଟିଏ ମୁଦ୍ରାର ଦୁଇଟି ପାଖ। କରୋନା କୋଭିଡ଼ ଦେଖିଲେ ଯାହା ହନ୍ତସନ୍ତ ହେଲେ, ବହୁତ ଶିକ୍ଷା ଦେଇକି ସେ ଚାଲିଗଲା। ମୁଁ ତ ଆପଣଙ୍କୁ କହିଥିଲି, ଗଲା ବର୍ଷ କହିଥିଲି କନ୍ୟା ସଂକ୍ରାନ୍ତିରେ ଯିବ। ଏବେ ବି କହିଥିଲି, ଆପଣ ଦେଖିଥିବେ ୟୁଟ୍ୟୁବରେ ଷ୍ଟୋର ହେଇକିରି ଅଛି, ଗଲା ଥର କନ୍ୟା ସଂକ୍ରାନ୍ତି, ଏବେ କହିଥିଲି ନବଯୌବନ ଜଗନ୍ନାଥଙ୍କ ଠାରୁ କମି କମି ଇଏ ମଧ୍ୟ ମୁକ୍ତ। ତୃତୀୟ ଲହରୀ ପାଇଁ ଡରନ୍ତୁ ନାହିଁ, ଇଏ ଖାଲି ଗୋଟେ ଭୟଭୀତ କରାଯାଉଛି। ତେଣୁକରି ମୋର ଏଥିରେ ଭୟଭୀତ ହେବାର ନାହିଁ। ନିଜ ଦେହ ପ୍ରତି ଜାଗ୍ରତ ନିଅନ୍ତୁ। ମୁଁ ବାରମ୍ବାର କହିଥିଲି, କରୋନା ରୋଗ ନୁହଁ, କୋଭିଡ଼ ଆପଣଙ୍କର ରୋଗ ନୁହଁ, ଭ୍ୟାକ୍ସିନ୍ ଟୀକା ଔଷଧ ନୁହଁ, ଏନହାନ୍ସମେଣ୍ଟ ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତିକି ବଢ଼ାଇବ। ଆପଣଙ୍କୁ ମନେ ପକାଇ ଦେଉଛି, ମୋର ଏପିସୋଡ଼ ଯଦି ଆପଣ ୟୁଟ୍ୟୁବରେ ଦେଖିବେ, ଜୁଲାଇ ମାସର 2020ରେ ମୁଁ କଳିଙ୍ଗ ଟିଭିରେ କହିଥିଲି, କେ ନ୍ୟୁଜ୍ରେ କହିଥିଲି, ପୃଥିବୀର ବିରାଟ ଧନୀ ଆଜ୍ଞା, ବିରାଟ ଧନୀ। ମୁଁ ତାତ୍ପର୍ଯ୍ୟ କହିବାର ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କର ସନ୍ଦେହ ମୋଚନ କରିବା ପାଇଁ, ମନୋବଳକୁ ସୁଦୃଢ଼ କରିବା ସକାଶେ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣ ମନେ ମନେ ପ୍ରଶ୍ନ ପଚାରୁଥିବେ, ପ୍ରମୋଦ ସାର୍ଙ୍କୁ ଆମେ ଦେଖୁଛୁ 20-21 ବର୍ଷ ହେଲା, ତାଙ୍କ ଉପରେ ବିଶ୍ୱାସ ରଖୁଛୁ, ତାହେଲେ ଲୋକ ମରୁଛନ୍ତି କେମିତି? ମରିବାର ମୁଖ୍ୟ ଉଦ୍ଦେଶ୍ୟ କରୋନା ହେଲା କୋମୋବିଲିଟି, ଏକାଧିକ ରୋଗକ୍ରାନ୍ତ ହେବ, ମରିଲା ବେଳେ କରୋନା ବୋଲି ଏମାନେ ସାର୍ଟିଫିକେଟ୍ ଦିଅନ୍ତି। କ୍ୟାନ୍ସର, କର୍କଟ ରୋଗ, ଆଲକୋହଲ ଡେଥ୍, ମଦ୍ୟପ ରୋଗ, ଆକ୍ସିଡେଣ୍ଟାଲ ଡେଥ୍, ଦୁର୍ଘଟଣା ଜନିତ ରୋଗ, ଆପଣଙ୍କର ଟିବି, ଉଚ୍ଚ ରକ୍ତଚାପ ଜନିତ ରୋଗ, ଏମାନେ କ'ଣ ସବୁ ଛୁଟିରେ ପଳେଇଛନ୍ତି ଆଜ୍ଞା? କେବଳ କରୋନା ହିଁ ଡ୍ୟୁଟି କରୁଛି, ସେଥିରେ ଆଉ କିଏ ମରୁନାହାନ୍ତି? ତାର ଫିଗର ଏମାନେ ଦେଉନାହାନ୍ତି, ଏବେ ଦେବେ। କାହିଁକି ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଶାସନ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଶାସନ ଚାଲିଛି ଅଶୋକ ସ୍ତମ୍ଭରେ। ଆପଣ ଦେଖିବେ ସେକ୍ରେଟେରିଏଟ୍ରେ IPS କନଷ୍ଟେବଳଠୁ ଆରମ୍ଭ କରିକି IPS ଅଫିସରମାନଙ୍କୁ ଦେଖନ୍ତୁ, ବିଧାୟକ ଠାରୁ ଆରମ୍ଭ କରିକି ସାଂସଦ ପଦ ଦେଖନ୍ତୁ, ଅଶୋକ ସ୍ତମ୍ଭ ଲେଟର ପେଡ଼୍ରେ ପ୍ରିଣ୍ଟ ହେଇଛି, ସେକ୍ରେଟେରିଏଟ୍ରେ ପ୍ରିଣ୍ଟ ହେଇଛି, ତିନୋଟି ଅଶୋକ ମୁଣ୍ଡ ଆଜ୍ଞା, ସିଂହ ମୁଣ୍ଡ। ବାଁ ପଟର ସିଂହ ମୁଣ୍ଡ ହେଲା ଏକ୍ଜିକ୍ୟୁଟିଭ, ଡାହାଣ ପଟର ସିଂହ ମୁଣ୍ଡ ହେଲା ଲେଜିସ୍ଲେଟିଭ। ଏଇ ଦୁଇଟା ସିଂହ ମୁଣ୍ଡ ମଧ୍ୟରେ ବଡ଼ ସିଂହ ମୁଣ୍ଡକୁ ବଡ଼ କରିଦିଆଯାଇଛି। ବଡ଼ଟା ଜାଣିଛନ୍ତି? ସିଏ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ମାନ୍ୟବର ଦକ୍ଷ ସର୍ବୋଚ୍ଚ ନ୍ୟାୟାଳୟର ସୁପ୍ରିମକୋର୍ଟ ଜଷ୍ଟିସ୍ ଏବେ ବି କହିଲେ, ଯଦି ସମ୍ବିଧାନ ବିପଦଗ୍ରସ୍ତ, ଲୋକମାନେ ଯଦି ସାମ୍ବିଧାନିକ ଅଧିକାରରୁ ବଞ୍ଚିତ, ସୁପ୍ରିମକୋର୍ଟ ତାଙ୍କ ପାଇଁ ଛିଡ଼ା ହେଉଛି। କହିବାର ତାତ୍ପର୍ଯ୍ୟ ଯେ ଭାରତବର୍ଷର ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ମନେ ପକାଇ ଦେଉଛି, ଇଂରାଜୀ ନୂଆବର୍ଷ 1/1/2021, ଓଡ଼ିଆ ନୂଆବର୍ଷ 14/4/2021 ବୁଧବାର ଦିନ ମୁଁ ଘୋଷଣା କରିଥିଲି ଯେ କର୍କଟ ରାଶି ବ୍ୟକ୍ତିବିଶେଷ ହୁଅନ୍ତୁ, ଅନୁଷ୍ଠାନ ହୁଅନ୍ତୁ, ପ୍ରଦେଶ ବା ଦେଶ ହୁଅନ୍ତୁ, 2 ଆୟ 8 ବ୍ୟୟ। ଏଣୁ ଏମାନଙ୍କର ଆୟ ନାହିଁ, gentleman in the rank, nothing in the bank. ଠିକ୍ ସେହିପରି ମୁଁ କହିବି ଆପଣଙ୍କୁ, ଯଦି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଆମେ ଯଦି ତୁଳନାତ୍ମକ ଭାବେ ବିଚାର କରିବା, ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ, ସମୟ ସ୍ୱଳ୍ପ ହେଲେ ମଧ୍ୟ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି, ବୃହସ୍ପତିଙ୍କର ଅମୃତ ଦୃଷ୍ଟି ହେଲା 5, 7, 9କୁ ଯଦି ଦୃଷ୍ଟିରେ ରଖିବା, ଶନିଙ୍କର ସ୍ଥିତି ଆପଣଙ୍କର 3, 6, 10, 11 ରହିଲେ ଅତ୍ୟନ୍ତ ଶୁଭ ଫଳ ଦିଅନ୍ତି। ତେଣୁ ମେଷ ରାଶି ପାଇଁ ଗୁରୁ ସୌରୀ ଯୋଗ କୁହନ୍ତୁ, ବୃହସ୍ପତି ବକ୍ରି କୁହନ୍ତୁ, ଶନି ବକ୍ରି କୁହନ୍ତୁ, ରିଟ୍ରୋଗେସନ୍ କୁହନ୍ତୁ, ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ। ରାଜନୈତିକ ପଦ କାହିଁକି କହିଲି? ଆଗକୁ ରାଜ୍ୟସଭା ନିର୍ବାଚନ ଅଛି। କାହିଁକି କହିଲି? ପୌରପାଳିକା ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି। ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରସ୍ତୁତି ପଥରେ ଲାଗିଯାଇଛନ୍ତି, ଯଦି ସେମାନଙ୍କର ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ବିଜୟ ସୁନିଶ୍ଚିତ। ଯଦିଓ ତ ବର୍ତ୍ତମାନ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ପଞ୍ଜିକାରେ ନାହିଁ, କିନ୍ତୁ ମାର୍ଗଶିର ମାସ 17/11/2021 ଠାରୁ 14/3/2022 କିମ୍ବା ଆପଣ ଦେଖିବେ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ପୁଣି ଆସିବ, ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ। ସେହି ପଞ୍ଜିକା ପ୍ରକାରେ ମେଷ ରାଶି ପାଇଁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ତାରିଖ ଅଗ୍ରିମ ଧାର୍ଯ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ କୋଣ, ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟର ଈଶାନ ବା ଇଷ୍ଟ ଆସନ୍ତି। ସେଇ ଯୁଗରୁ ପୁରାତନ ନୂତନ ଅତିଥି ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ, ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରି ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ। ଆପଣଙ୍କର ଓଡ଼ିଶା ପ୍ରଦେଶର, ଭାରତବର୍ଷର। ତେଣୁକରି ମୁଁ ଆପଣଙ୍କୁ ବହୁ ପୂର୍ବରୁ କହିଥିଲି ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ବଦଳାଇବେ ବୋଲି, ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳ ମଧ୍ୟ ଏଇ ନିକଟ ଭବିଷ୍ୟତରେ ପରିବର୍ତ୍ତନ ଘଟିବ। ତା ଢାଞ୍ଚାରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। କ'ଣ ପାଇଁ ନା ଆଗକୁ ନିର୍ବାଚନ ଅଛି। ଯୁବକମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ସ୍ୱାଧୀନତା ଦିଆଯିବ। ବ୍ୟକ୍ତିବିଶେଷ କଥା ଚିନ୍ତା କରିବା, ଅର୍ଥ ଅନର୍ଥର କାରଣ ହେଲେ ମଧ୍ୟ ଉଦ୍ୟମକୁ ଜାରି ରଖିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ପ୍ରଥମେ ପ୍ରତିବନ୍ଧକ ସମ୍ମୁଖୀନ ହେଲେ ମଧ୍ୟ, ବିଳମ୍ବ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଘାତ ପ୍ରତିଘାତ ସତ୍ତ୍ୱେ ନିଜ ଯୋଜନାକୁ କାର୍ଯ୍ୟକାରୀ କରିପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ରାଶି ଠାରୁ ଯଦି ବୃହସ୍ପତି ରହିବେ 18/10/2021 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ କୁମ୍ଭ ରାଶି ଗୃହରେ ଥିବା ଯୋଗୁଁ ସିଂହ ରାଶିଠାରୁ ସପ୍ତମ ହେବେ। ତେଣୁ ଗୁରୁ ଶୁଦ୍ଧି ରହିଲା। ସିଂହ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ।
ବେକାର ମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥାରେ ଅବସ୍ଥାପିତ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ଛାତ୍ର ବେକାରମାନେ ଉପାର୍ଜନକ୍ଷମର ରାସ୍ତାକୁ ଆପଣାଇ ନେବେ। ଫଳରେ ନିଶ୍ଚିତ ଭାବେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଅତ୍ୟନ୍ତ ଅଶୁଭ। କହିବାର ତାତ୍ପର୍ଯ୍ୟ, ବୃହସ୍ପତି ଚଳନ ହେଇଗଲେ ବୃହସ୍ପତି କେବେ ଖରାପ ଦେବେନି, ତାର ଶୁଭର ମାତ୍ରା କମିଯିବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ପ୍ରଥମେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଉଦ୍ଭବ ଦେଇ ଗତି କଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଦେହ ଅସୁସ୍ଥ ହେଲେ ମଧ୍ୟ ଉପଶମ ହେବା ସୁନିଶ୍ଚିତ। ଉଦ୍ୟମରେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ଆଇନ ଅଦାଲତର ଆଶ୍ରୟ ନେଇ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବେ। ଦେହ ସୁସ୍ଥ ନ ରହିଲେ ମଧ୍ୟ ଔଷଧ ଖାଇ ରୋଗମୁକ୍ତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଏବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି ଆଜିର ପରିକଳ୍ପନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କୁ ଚକିତ କରିଦେବେ। ଦେହ ମନ ସୁସ୍ଥ ରହିବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଗକୁ ଆସୁଥିବା ନିର୍ବାଚନରେ, ପଞ୍ଚାୟତ ଓ ପୌରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳ ସହିତ ସୁସମ୍ପର୍କ ରଖି ନିଜ ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ଅତ୍ୟନ୍ତ ଅଶୁଭ। ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ ସ୍ୱଭାବରେ ଆପଣଙ୍କର ଔଦ୍ଧତ୍ୟ, ଅହଙ୍କାର ଥିବା ଯୋଗୁଁ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ସ୍ଥିରୀକୃତ କାମ ହେବ ନାହିଁ। ଆଶା ନିରାଶାରେ ପରିଣତ ହେବ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ଥିଲେ ମଧ୍ୟ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଯେତେ ହଟଚମଟ କରି ଆସୁଥିଲେ, ଯେତେ ମିଥ୍ୟା ଆରୋପ କରୁଥିଲେ, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବେ। ଫଳରେ ଆଇନର ଆଶ୍ରୟ ନେବେ। ଆପଣଙ୍କ ବିରୁଦ୍ଧରେ ପ୍ରତ୍ୟେକ କ୍ଷେତ୍ରରେ ମାନହାନି ମକଦ୍ଦମା ପଞ୍ଜୀକରଣ ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ଆନ୍ତରିକତାର ସହିତ ସ୍ୱଭାବରେ ପରିବର୍ତ୍ତନ ଆସିବେ, ଆଂଶିକ ଭାବରେ ଉପଶମ ମିଳିବ। ଦେହ ମଧ୍ୟ ସୁସ୍ଥ ରହିବ ନାହିଁ। ଏଣୁ ଚିକିତ୍ସକ ପାରେ ଚିକିତ୍ସିତ ହୋଇପାରନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତରଲଗ୍ନ ପ୍ରଚୋଦୟାତ୍। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଯଦି ଗୋଚର ପ୍ରକାର ଆମେ ବିଚାର କରିବା, ଧନୁ ହେଲା ଆପଣଙ୍କ ନମ୍ରତା, ନୀରବତା, ସରଳତାର ଲକ୍ଷଣ ହେଲେ ମଧ୍ୟ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଭାଗ୍ୟ ଫଳ ଆପଣଙ୍କର ଫଳିବ। ଏଣୁ ମୋର କହିବାର ଅର୍ଥ, କପାଳ ଲେଖନ କେ କରିବା ଆନ। ଏଣୁ ଲଲାଟ ଲିଖିତମ କର୍ମାର୍ଜିତମ କହ କସ୍ମହ। ଧନୁ ରାଶି ପାଇଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଆପଣଙ୍କୁ ହଇଚଇ ସୃଷ୍ଟି କରିବ, ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ, ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ଆପଣଙ୍କ ବିରୁଦ୍ଧରେ ସୃଷ୍ଟି ହୋଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମା ପଞ୍ଜୀକରଣ ହେବ। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନର ସୂତ୍ର ବାହାର କରନ୍ତୁ। ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ କ୍ଳୀं ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ମକର ରାଶି ଆମେ ଯଦି ଦେଖିବା, ମକର ରାଶି ଆଜ୍ଞା, 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ନକ୍ଷତ୍ର ହେଉନା, ମକର ହେଲା କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ସ୍ଥଳଚର। ଏଣୁ ଏଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ 7 ବର୍ଷ ଆଜ୍ଞା ଆପଣଙ୍କର 2000 ମୁଁ କହିବି 27-28 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଭୋଗିବେ, ଉଦ୍ୟମରେ ସଫଳତା ମିଳିବ। କିନ୍ତୁ ଆମେ ଆଜି କଥା ଚିନ୍ତା କରୁଛେ। ଆଜିର କଥାକୁ ଯଦି ବିଚାରକୁ ନେବା, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି ଏବଂ ଆପଣଙ୍କ ଜାତକରେ ଥିବା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ଯଦି ତୁଳନାତ୍ମକ ବିଚାର କରିବା, ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନ କ୍ଷମ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ନିଜର ଓ ପରିବାରଙ୍କର ସମସ୍ତଙ୍କର ଦେହ ମନ ସୁସ୍ଥ ରହିବ। ଉଭୟ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନକୁ ଅତିବାହିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଦକ୍ଷିଣ ଦିଗକୁ ଗସ୍ତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ସୌଭାଗ୍ୟବଶତଃ ମୀନ ରାଶି ଠାରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ, ଲାଭ। ଗୃହରେ କଠୋର ପରିଶ୍ରମୀ କାରକ ଗ୍ରହ ଏବଂ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବକ୍ରି ଅବସ୍ଥାରେ ମଧ୍ୟ ଅବସ୍ଥାନ କରି ଦୁଇଟି ଘରର ଫଳ ଦେବେ। ଯେହେତୁ କି ମକର ଆଉ କୁମ୍ଭ ରାଶି, ଏଣୁ ଗୁରୁ ସୌରୀ ଯୋଗ ମଧ୍ୟ ହେବ। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ଅସୁସ୍ଥତା ଥିଲେ ମଧ୍ୟ ଔଷଧ ସେବନ କରି ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ନିଜର ଚନ୍ଦ୍ରଶୁଦ୍ଧି, ସ୍ୱାମୀଙ୍କର ଚନ୍ଦ୍ରଶୁଦ୍ଧି, ସନ୍ତାନ ସନ୍ତତିମାନଙ୍କର ଚନ୍ଦ୍ରଶୁଦ୍ଧି ନେଇ ନୂତନ ଗୃହ ଯେଉଁ ଖରିଦ କରିବେ, ଗୃହ ପ୍ରବେଶ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ପାଇବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏଣୁ ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। ଅନୁଭୂତିଶୀଳ ବ୍ୟକ୍ତିଙ୍କର ଚିନ୍ତାଧାରା ଉପଦେଶ ପ୍ରକାରେ ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ ଏବଂ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ କେ ନ୍ୟୁଜ୍ ଟିଭି ଜରିଆରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।